ସରସ୍ୱତୀ ଶିଶୁ ମନ୍ଦିର ସୋନପୁରର ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ନିଖିଳମ ଗୁଣନ। ପ୍ରଥମେ ଆମେ ଗୁଣ୍ୟ ଓ ଗୁଣକର ସମାନତାକୁ ନେଇ ଗୁଣନ ଶିଖିବା। ନିଖିଳମ ଗୁଣନର ସୂତ୍ର ହେଲା ଏକ ନ୍ୟୁନେନ ନିଖିଳମ ନବତଃ ଚରମಂ ଦଶତଃ। ଏହାର ଅର୍ଥାତ୍ ସଂଖ୍ୟାରୁ ଏକ ବିୟୋଗ କରିବା, ନିଖିଳ ଅଙ୍କକୁ 9ରୁ ଓ ଚରମ ଅଙ୍କକୁ 10ରୁ ବିୟୋଗ କରି ଲେଖିବା। ବର୍ତ୍ତମାନ ଆମ ପାଖରେ ପ୍ରଶ୍ନ ଅଛି, 7 ଗୁଣନ 9 ସମାନ କେତେ? ଏଠାରେ ଆମେ ପ୍ରଥମେ 7ରୁ 1 ବିୟୋଗ କରିବା, ଲେଖିବା 6। ଚରମ ଅଙ୍କ 7 ହୋଇଥିବାରୁ 10ରୁ 7କୁ ବିୟୋଗ କରି ଲେଖିବା 3। ଏବେ ଆମେ ଉତ୍ତର ପାଇଲେ, 7କୁ 9 ଦ୍ୱାରା ଗୁଣନ କଲେ ଉତ୍ତର ହେବ 63। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ପାଇଲେ, 42 ଗୁଣନ 99 ସମାନ କେତେ? ଏବେ 42ରେ ଚରମ ଅଙ୍କ ହେଉଛି 2, ନିଖିଳମ ଅଙ୍କ ହେଉଛି 4। ତେଣୁ ପ୍ରଥମେ ଆମେ 42ରୁ 1 ବିୟୋଗ କରି ଲେଖିବା 41, 9ରୁ 4 ବିୟୋଗ କରି ଲେଖିବା 5, 10ରୁ 2କୁ ବିୟୋଗ କରି ଲେଖିବା 8। ତେବେ 42 ଗୁଣନ 99 ସମାନ ଉତ୍ତର ହେବ 4158 ବା 4158। ଏବେ ଆମ ପାଖରେ ତୃତୀୟ ପ୍ରଶ୍ନ ଅଛି, 543 ଗୁଣନ 999। 543ରେ ଚରମ ଅଙ୍କ 3, 5 ଓ 4 ନିଖିଳ ଅଙ୍କ ଅଟନ୍ତି। ତେଣୁ ଗୁଣନ ପାଇଁ ଆମେ ପ୍ରଥମେ 543ରୁ 1 ବିୟୋଗ କରି ଲେଖିବା 542। 9ରୁ 5କୁ ବିୟୋଗ କରି ଲେଖିବା 4, 9ରୁ 4କୁ ବିୟୋଗ କରି ଲେଖିବା 5 ଏବଂ ଚରମ ଅଙ୍କ 3 ହୋଇଥିବାରୁ ତାକୁ 10ରୁ ବିୟୋଗ କରି ଲେଖିବା 7। ଏବେ ଆମେ ଉତ୍ତର ପାଇଲେ, 543 ଗୁଣନ 999 ସମାନ 542 4 5 7 ବା 5,42,457। ଏବେ ଆମ ପାଖରେ ପ୍ରଶ୍ନ ଅଛି, 1234 ଗୁଣନ 9999। 1234ରେ ଚରମ ଅଙ୍କ 4 ଓ 1, 2, 3 ନିଖିଳ ଅଙ୍କ ଅଟନ୍ତି। ତେଣୁ ଗୁଣନ ପାଇଁ ଆମେ ପ୍ରଥମେ 1234ରୁ 1 ବିୟୋଗ କରିବା, ଲେଖିବା 1233। 9ରୁ 1କୁ ବିୟୋଗ କରିବା, ଲେଖିବା 8। 9ରୁ 2କୁ ବିୟୋଗ କରିବା, ଲେଖିବା 7। 9ରୁ 3କୁ ବିୟୋଗ କରିବା, ଲେଖିବା 6। ଏଠାରେ 4 ଚରମ ଅଙ୍କ ହୋଇଥିବାରୁ ତାକୁ 10ରୁ ବିୟୋଗ କରି ଲେଖିବା 6। ଏବେ ଆମେ ଉତ୍ତର ପାଇଲେ, 1234 ଗୁଣନ 9999 ସମାନ 1233 8 7 6 6 ବା 1,23,38,766। ଏହିପରି ଆମକୁ କିଛି ପ୍ରଶ୍ନ ଦିଆଯାଇଛି, ତାର ଆମେ ସମାଧାନ ପୂର୍ବ ଉଦାହରଣକୁ ଦେଖି ସମାଧାନ କରିବା। ଧନ୍ୟବାଦ।